ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ସ୍ଥିତ ଜ୍ଞାନ ବିଜ୍ଞାନ ବିଦ୍ୟାମନ୍ଦିରର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଜୟ ନାରାୟଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ପ୍ରକୃତି ମିତ୍ର ସୁମନ୍ତ କୁମାର ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଧ୍ରୁବ ଚରଣ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରିୟବ୍ରତ ପଣ୍ଡା ଯୋଗଦେଇ ଜୀବନରେ ବଡ଼ ମଣିଷ ଅପେକ୍ଷା ଭଲ ମଣିଷ ହେବା ଅତ୍ୟନ୍ତ ଜରୁରୀ, ତେଣୁ ସମୟକୁ ସଦୁପଯୋଗ, ପିତୃମାତୃଭକ୍ତି ଏବଂ ଆଧ୍ୟାତ୍ମିକ ଚେତନା ଆଜିର ଅବକ୍ଷୟମୁଖୀ ସମାଜକୁ ସଂସ୍କାରିତ କରିବାରେ ଉତ୍କୃଷ୍ଟ ମାଧ୍ୟମ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ଶିକ୍ଷକ ଅଜୟ କୁମାର ବେହେରା, ଆଞ୍ଚଳିକ ସାଧନ କେନ୍ଦ୍ର ଲଙ୍ଗଳେଶ୍ୱରର ସଂଯୋଜକ ସୁଶାନ୍ତ କୁମାର ରାଉଳ, ପ୍ରଧାନ ଶିକ୍ଷକ ଅଜୟ କୁମାର ରାଉଳ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରୀ ମେଘନା ରାଉଳଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସମ୍ପାଦକ ବିଦୁର ପଢ଼ିଆରୀ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଏହି ଅବସରରେ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମାନନୀୟ ବିଦଗ୍ଧ ଶ୍ରୋତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସେମାନେ କ'ଣ ବୁଝିବେ? ଆମେ ଜାଣିବା କଥା ଯୋଉଟା ଅଜୟ ସାର୍ କହୁଥିଲେ, ମୁଁ ଆଉ ଟିକେ ଖାଲି
ଆକର୍ଷଣୀୟ ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ପିଲାମାନଙ୍କୁ ଯଦି ଆମେ ଶିକ୍ଷାଦାନ କରିବା, ନିଶ୍ଚିତ ଭାବରେ ପିଲାମାନେ ଆଗ୍ରହର ସହିତ ଆମର ଶିକ୍ଷାକୁ ଗ୍ରହଣ
ଅନେକ ସ୍ୱପ୍ନ। ତେଣୁ ଶିଶୁଟିର ଶୈଶବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିଶୁ ଭିତରେ ଖୋଜିଲେ ମିଳେ ସମୁଦ୍ର, ଶିଶୁ ଭିତରେ ଖୋଜିଲେ ମିଳେ ଆକାଶ, ଶିଶୁ ଭିତରେ ଖୋଜିଲେ ମିଳେ ବିଶ୍ୱ ବ୍ରହ୍ମାଣ୍ଡ। କେବଳ ତାକୁ ଲୋଡ଼ା ପ୍ରଜାପତି ପରି ଉଡ଼େଇ ଦବା। ଆଜି ଏ ସ୍ୱତନ୍ତ୍ର ବାର୍ଷିକ ଉତ୍ସବରେ ପିଲାମାନେ ସେମାନଙ୍କର ଏକ ସୁନ୍ଦର ପ୍ରତିଛବି ଅଙ୍କନ କରି ସମ୍ବର୍ଦ୍ଧିତ ହେଉଛନ୍ତି।